ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଉଛି ବିଲ କାମରେ। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିଲରେ ତଳା ପଡ଼ିବ, ସେଇଥିପାଇଁ ଆମେ ବିଲକୁ ପଳେଇ ଆସିଛୁ। ପ୍ରଥମ ଥର ବିଲରେ ଆସିକି ମୋତେ ତ ବହୁତ ଏନ୍ଜୟ ଲାଗୁଛି। ତୁମମାନଙ୍କୁ କିଏ ବିଲକୁ ଯାଅ କି ନ ଯାଅ ମୁଁ ଜାଣିନାହିଁ। କାଦୁଅ ବିଲରେ ମୋତେ ବହୁତ ଖୁସି ଲାଗୁଛି।
ଗୋଡ଼ା ବୁଲେଇଲେ ତ ଆଉ ଗୁଡ଼ ପଡ଼ିବନି।
ପଡ଼ିବ, ଆଉ ଥରେ ଦିଆଯିବ।
ଆଉ ଥରେ।
ବିଲ କାମ କରିବାକୁ ଯେହେତୁ ଆମେ ବାହାରେ ରହୁଛୁ, ଏସବୁ କାମ ଜାଣିନାହୁଁ, ସେଥିପାଇଁ ଫାଷ୍ଟ୍ ଟାଇମ୍ ବିଲକୁ ଆସିଛୁ। ଆମର ଏଠି ଧାନ ପଡ଼ିବା ପାଇଁ ଧାନ ଦେଖୁଥିବ କେମିତି ଗଜା ହେଇଛି, କେତେ ସୁନ୍ଦର ଲାଗୁଛି।
ହେଲେ ଟିକେ ବେଶୀ ପଡ଼ିଗଲା।
ଯେହେତୁ ଆମର ଏଇନାକେ ବଳଦ ନାହାନ୍ତି, ମଇ ଦେବା ପାଇଁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ୁଛି।
ପାଣି କ'ଣ ନିରଳା ହେଇଯାଉଛି।
ସେଥିପାଇଁ ପଟା ଦିଆ ହେଇକି ଟଣା ହେଉଛି, ଆଉ ଟିକେ ହାତରେ ବି ତାକୁ ଘର ଲିପିଲା ଭଳିଆ ସାମାନ କରିବାକୁ ପଡ଼ୁଛି।
ହନୁମାନ ଅଛନ୍ତି ଏଠି। ଆଣ ଆଣ ଧାନଟା ମା।
ଜୟ ହନୁମାନ, ଜୟ ହନୁମାନ। ଏ ମମି, ଏଇନା ସେଇଠି ମାଙ୍କଡ଼ ଗୁଡ଼ା ବସିଥିଲେ। ମୁଁ ଏଇନା ଗନି, ମୋ ଡର ମାରିଲା, ସେଥିପାଇଁ ମୁଁ ଜୟ ହନୁମାନ, ଜୟ ହନୁମାନ କହି କହି ଗନି, କିଛି ହେଲାନି, ପଳେଇ ଆଇନି ସେମିତି। ହେଇଠି ଗୋଡ଼ ଖସିଲା, ପଡ଼ିଥାନ୍ତି। ଜୟ ହନୁମାନ, ଜୟ ହନୁମାନ କହିଲି ବୋଲିକି ବଚିଗଲି, ନହେଲେ ପଡ଼ିଥାନ୍ତି ନାଇଁ ଡାଲକିନି।
ହଁ, ଜୟ ହନୁମାନ କହିଲୁ ବୋଲି ବଞ୍ଚିଗଲୁ। ସେମିତି ସବୁଥିରେ ଜୟ ହନୁମାନ କହିବୁ, ରକ୍ଷା ପାଇଯିବୁ। ଦେ ପାଣି ଦେ, ପିଇ ଦଉଁ, ଶୋଷ କଲାଣି। ଜୟ ହନୁମାନ ରକ୍ଷା କରିଦେଲେ ତୋତେ। ହଁ, ଗେଲିକି ଆଜି ଜୟ ହନୁମାନ ରକ୍ଷା କରିଦେଇଛନ୍ତି। କଚଡ଼େ ଖାଇଥାନ୍ତା କୋଉଠି। ବିଲ ବାଡ଼ି କାମ ଜାଣିନାହିଁ ସେ, ବିଲକୁ କେବେ ଆସିନାହିଁ।
ଗୋଟେ ତ ଏମିତି।
ଫାଷ୍ଟ୍ ଟାଇମ୍ ବିଲକୁ ଆସିଛି। ତାକୁ ଡର ଲାଗୁଥିଲା ପାଣି ପାଇଁ ଯିବାକୁ। କେତେ ସାହସ ଦେଇକି ପଠେଇଲୁ। ସେଠି ହନୁ ଅଛନ୍ତି ଆମର ସବୁ ସେଠି ଗଛରେ, ଘର ପାଖ ଗଛରେ। ଯାଉ ଯାଉ ଫେରିକି ଆସୁଥିଲା, ପୁଣି ତାକୁ ପଠେଇନୁ, ଯା ଟିକେ ବୁଲି ଆସିବୁ, ଯା ପାଣି ମୁଣ୍ଡେ ନେଇ ଆସିବୁ, ତଣ୍ଟି ଆମର ସବୁ ଶୁଖିଗଲାଣି। ସବୁ ଗଛ ଭିତରେ ଅଛନ୍ତି ହନୁ, ଦେଖା ହଉନାହାନ୍ତି।
ସେଇ ଯୋଉ କଦଳୀ ଗଛ ଦେଖାଉନି ନା?
ହଁ, ସେଇଠି କଦଳୀ ଗଛ କତିରୁ ଆମର ଯୋଉ ବାଦାମ ଗଛଟା, ସେ ବାଦାମ ଗଛରେ ଅଛନ୍ତି ନା। ହାଇଟ୍ ଏଇଠି ଦେଖା ହଉଛି।
ବଡ ମାଙ୍କଡ଼।
ଏଇଠି ଛୋଟଟା ଅଛି, ଏଇଠି ଦେଖା ହଉନି, ଦୂର ହେଇଯାଉଛି।
ବଡ ମାଙ୍କଡ଼ଟା ସେଇ ଗଛରେ ବସିଥିଲା। ଦିଟା, ଗୋଟେ ଛୋଟ, ଗୋଟେ ବଡ।
ମା ଛୁଆ?
ହଁ, ନା ନା, ବେଶୀ ଛୋଟ ନୁହଁ, ନର୍ମାଲ ମିଡିୟମଟା।
ହଁ।
ପାଖରେ ଏଇଠି ଏଇଠି ମୁଁ ଠିଆ ହେଇଛି, ଏଇଠି ସେଇ ମାଙ୍କଡ଼ ଯାଇ ଏଇଠି ଅଛି। ମୁଁ ଡରି ଡରି ଖାଇଲି।
ହଁ, କିଛି ହଉନି। ତୁ ବୁଣୁନାହୁଁ କି ଧାନ?
ନା।
ଆଉ?
ସେପଟରୁ ଏପଟକୁ।
ହଁ।
ଏମିତି କଣ କରୁଛନ୍ତି ଲୋ ମମି?
ଦେ ପାଣି ତୋ ଧରି ଠିଆ।
ଦେ ଭାଇ, ପାଣି ପିଇବା।
ଭାଇ ଭାଇ, ମଇ ଟାଣି ଟାଣିକି ତାର ତ ମମି, ସେ ଟାଟି ପାଖରେ କଣ ଗୋଟେ ନାଲି ନାଲି ଭଳିଆ ଗୁଣ୍ଡ ଭଳିଆ ପଡିଛି।
ନାଲି ନାଲି ଗୁଣ୍ଡ?
ହଁ।
କି ନାଲି ଗୁଣ୍ଡ ଲୋ?
ଏତେ କେତେ ଗୋଟେ ଗୋଟେ ଜାଗାରେ ପଡିଛି।
ଥୋଳା ଥୋଳା ହେଇକି। ସେଇଟା ସେ ବାଦାମ ଗଛର ତାର ଅଠାଟା ପଡୁଛି।
ଅଠା?
ହୁଁ।
ଅଠା ଅଛି କି ତାର?
ହୁଁ, ହଁ, ଅଠା ଅଛି।
ସେଟା କଣ ବୁକରେ ଲଗେଇଲେ ରହିବ? ସେ କଣ ବୋଲିକି ନାଲି ନାଲି ଦେଖାଗଲା। 14।
14 ବର୍ଷ ହେଇକି ଅଛି ତୋର?
16 ବର୍ଷ ହେଲାଣି।
କେଲା? ହେଲା, 14 ବର୍ଷର ଛୁଆକୁ କଟଉଛ, କମେଣ୍ଟ ଆସିବ। କ'ଣ କମେଣ୍ଟ ଆସିବ?
ଆଉ ଦି ବର୍ଷ ହବ।
14 ବର୍ଷ ହେଇକି ଅଛି ତୋର? 18 ବର୍ଷ ହେଲାଣି, 14 ବର୍ଷ।
ନା ନା, ଆଉ 2 ବର୍ଷ ପରେ।
ହଉ, 2 ବର୍ଷ ପରେ। ମୁଁ ଜାଣିନଥିଲି, ପୁଅଟା ମୋର, କିନ୍ତୁ ମୁଁ ଜାଣିନଥିଲି। ତୁ ଜାଣିଛୁ।
16 ବର୍ଷ ପା ହେଲାନି ନା କ'ଣ ଆଉ।
ମୋ ଠାରୁ 6 ବର୍ଷ ବଡ଼। ଏ ମମି, ମୁଁ ପକେଇଥାନ୍ତି ଟିକେ। ଏଇଠି ଟିକେ ବେଶୀ ପଡ଼ିଗଲା। ଏଇଠି ଟିକେ ବେଶୀ ପଡ଼ିଗଲା। ଚୁଡ଼ିଗଲା।
ତଳା ପକୁଆ ସରିଗଲା। ଜାଲ ଟିକେ ନ ଗୋଡ଼େଇଲେ ଗୋରୁ ଗାଈ ପଶିକି ଘାଣ୍ଟି ଦେବେ। ଯେହେତୁ ବର୍ଷ ଯାକର ଦାନା ପାଣି ଇଏ, ସେଥିପାଇଁ ତାକୁ ଟିକେ ଆୟତରେ ରଖିବାକୁ ପଡ଼ିବ, ଟିକେ ଜଗିବାକୁ ପଡ଼ିବ। ଆଜି ପାଇଁ ତ ହେଇଗଲା ବିଲ କାମ। ଏବେ ଟିକେ ଧୋଇ ଧାଇ ହେଇକି ଘରକୁ ପଳେଇବା। ସତରେ ପୁଅମାନଙ୍କ ଜୀବନ କେତେ କଷ୍ଟ। ଆମେ ଫାଷ୍ଟ୍ ଟାଇମ୍ ବିଲକୁ ଆସୁଛୁ, ଆମକୁ କେତେ କଷ୍ଟ ହେଉଛି। ସେ ତ ବର୍ଷ ସାରା ଖଟୁଛନ୍ତି ସେମାନେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ। ଜୟ ଜଗନ୍ନାଥ।